ସର୍ବପ୍ରଥମରେ ମୁଁ ସମସ୍ତ ଖେଳାଳିମାନେ ଆଜି ଯେଉଁଠି ଏଠି ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଆଉ ତାଙ୍କ ସହିତ ତାଙ୍କର ପରିବାରର ଯେଉଁ ସଦସ୍ୟମାନେ ଆସିଛନ୍ତି, ସ୍ଥାନୀୟ ନେତୃମଣ୍ଡଳୀ, ସ୍ଥାନୀୟ ନାଗରିକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରେ ନେତୃମଣ୍ଡଳୀଙ୍କ ପରିଚୟ ଦିଆ ସରିଲାଣି। ସମୟର ସ୍ୱଳ୍ପତା ଯୋଗୁଁ ମୁଁ କେବଳ ଖାସ କରିକି ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ଜିଲ୍ଲାପାଳଙ୍କୁ। ପ୍ରଶାସନର ସହଯୋଗ ରହିଛି। ଯଦିଓ ଏଇଟା ନନ୍ ଗଭର୍ଣ୍ଣମେଣ୍ଟାଲ ପ୍ରୋଗ୍ରାମ ଆଉ ଅର୍ଗାନାଇଜିଂ କମିଟି ଯେଉଁ ଅର୍ଗାନାଇଜ କରିଛନ୍ତି, ତାକୁ ସରକାରୀ ପ୍ରଶାସନର ସହମତି ରହିଛି, ତାଙ୍କର ସମର୍ଥନ ରହିଛି। ଆଉ ଆମର ଏଠି ବସିଥିବା ସଦସ୍ୟମାନେ, ସୁନାକର ଭାଇଙ୍କଠୁ ନେଇକି, ଦୁର୍ଯ୍ୟୋଧନ ଭାଇଙ୍କଠୁ ନେଇକି, ଶଶାଙ୍କ ଭାଇଙ୍କଠୁ ନେଇକି ସମସ୍ତେ ବହୁତ ପରିଶ୍ରମ କରିକି, ସଲିମ ଭାଇ, ଯେଉଁ 50,000 ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁ ରେଜିଷ୍ଟର କରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମ କେନ୍ଦ୍ରାପଡ଼ାରୁ ଆଗରୁ ମଧ୍ୟ ଟ୍ୟାଲେଣ୍ଟ ବାହାରିଛନ୍ତି, ଯିଏ ଆମ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି, ଅନ୍ୟ ସ୍ପୋର୍ଟସ ମଧ୍ୟ ଖେଳିଛନ୍ତି। କିନ୍ତୁ ଅର୍ଗାନାଇଜଡ ଭାବରେ ହେବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଥିଲା। ସାଂସଦ ପାଣ୍ଠିରୁ ଆମର କେନ୍ଦ୍ରାପଡ଼ା ଲୋକସଭାରେ 23ଟି ମିନି ଷ୍ଟାଡିୟମ ତିଆରି ହେଇଥିଲା, ଯାହା ଭିତରୁ ଏଇଟା ଗୋଟିଏ, ଏଇ ସ୍ଥାନଟି ଗୋଟିଏ। ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏଇ ଅଭିଯାନଟି କରାଯାଇଛି। ମୋଦିଜୀଙ୍କର ନେତୃତ୍ୱରେ ଭାରତରେ ବହୁତ ପରିବର୍ତ୍ତନ ଆସିଛି ଖେଳରେ। ଭାରତୀୟ କ୍ରିକେଟ ହଉ, ଭାରତୀୟ ହକି ହଉ, ଆଥଲେଟିକ୍ସ ହଉ, ବହୁତ ପରିବର୍ତ୍ତନ ହେଇଛି, ବହୁତ ଭିତ୍ତିଭୂମି ଗଢ଼ାଯାଇଛି। ଏବଂ ଆଉ 5 ବର୍ଷରେ କମନୱେଲ୍ଥ ଗେମ୍ସ ଆସୁଛି ଭାରତକୁ, ଅହମ୍ମଦାବାଦରେ ହେବାକୁ ଯାଉଛି। ମୋର ଆଶା ଅଛି, ଆଜି ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ୟାଙ୍କ ଭିତରୁ କିଏ ବାହାରି ପାରନ୍ତି ଯିଏ କମନୱେଲ୍ଥରେ ଖେଳିପାରିବେ, କିମ୍ବା ଅଲିମ୍ପିକ୍ସ ବି ଆସିବ, ଅଲିମ୍ପିକ୍ସରେ ଖେଳିପାରିବେ। ଆମର ସେଇ ସ୍ୱପ୍ନ ଅଛି ଆମ ସମସ୍ତଙ୍କର। ମୁଁ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତ ଅର୍ଗାନାଇଜିଂ କମିଟିର ସଦସ୍ୟମାନଙ୍କୁ। ଆଉ ଜଣେଇ ଦେବା ପାଇଁ ଚାହିଁବି ଯେ ଏଇ ଯେଉଁ ଆଠଟି ଡିସିପ୍ଲିନରେ ଆମର ଟୁର୍ଣ୍ଣାମେଣ୍ଟ ହେବ, ତିନିଟା ଫେଜ୍ରେ ହେବ। ଏଇଟା ହେଲା ଫାର୍ଷ୍ଟ ଫେଜ୍। ଫାର୍ଷ୍ଟ ଫେଜ୍ଟା ଆଜି ଏଠି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର୍ସରେ ହେଉଛି ଏବଂ ଜିଲ୍ଲା ସାରା, ଲୋକସଭା ସାରା ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ହେବ। ଏଇଟା ପ୍ରଥମ ଯେଉଁଟା ଫାର୍ଷ୍ଟ ଷ୍ଟେଜଟା ହେବ। ଦ୍ୱିତୀୟଟା ସେଇ ତାଙ୍କର ଯେଉଁ ବିଜୟୀମାନେ ବାହାରିବେ, ଦ୍ୱିତୀୟ ଷ୍ଟେଜଟା ହେବ ବିଧାନସଭା ଷ୍ଟେଜରେ। ଏଠି ମାହାଙ୍ଗାର ଯୁବ ନେତା ଆସିଛନ୍ତି, ଏଠି ଆମର ପାଟକୁରାର ଯୁବ ନେତା ଅଛନ୍ତି, ଆମର ସାନ ଭାଇ ମହାକାଳପଡ଼ାର ମାନ୍ୟବର ବିଧାୟକ ଅଛନ୍ତି। ଏଭଳି ବହୁତ ଜାଗାରେ ଆମର ପ୍ରୟାସ କରାଯିବ। ଏଠି ଲଳିତ ଭାଇ ଅଛି ରାଜନଗରରେ। ମୁଁ ଆଶା କରୁଛି ସମସ୍ତେ ଇଣ୍ଟରେଷ୍ଟ ନେବେ ଏବଂ ଏଇଠି ମଧ୍ୟ ବହୁ ଆମର ନେତା ନେତ୍ରୀ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ପ୍ରୋତ୍ସାହନ ଦେବା ପାଇଁ, ସାହାଯ୍ୟ ଯୋଗାଇବା ପାଇଁ, ତାକି ଦୁଇ ତିନି ଷ୍ଟେଜରେ ଯେଉଁଟା ହେବ ଭଲ ଭାବରେ ହେବ ଆଉ ଆମ ପିଲାମାନଙ୍କୁ ସୁଯୋଗ ମିଳିବ ଖେଳିକି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ଫାଇନାଲଟି ହେବ ପୁଣି ଥରେ ଏଇଠି ହେଡ଼କ୍ୱାର୍ଟର୍ସରେ ହେବ ଡିସେମ୍ବର 25 ତାରିଖ ଦିନ। ମାନେ ପାଖାପାଖି 2.5 ମାସ ଚାଲିବ ବିଭିନ୍ନ ଡିସିପ୍ଲିନରେ, ବିଭିନ୍ନ ଜାଗାରେ। ୟାର ମୁଁ ମିଡ଼ିଆର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି କି ୟାର ନିଶ୍ଚୟ ଆପଣ ପ୍ରକାଶ କରିବେ, ନିଶ୍ଚୟ ଏହାର ଦେଖେଇବେ ସମସ୍ତଙ୍କୁ। କାରଣ ଯେତେ ଉତ୍ସାହ ବଢ଼ିବ ଆମ ଯୁବକ ଯୁବତୀମାନଙ୍କ ଭିତରେ, ସେତେ ପାର୍ଟିସିପେସନ୍ ବଢ଼ିବ, ସେତେ ତାଙ୍କର ଆଗ୍ରହ ବଢ଼ିବ ଆଉ ସେଥିରୁ ଟ୍ୟାଲେଣ୍ଟ ଆହୁରି ଆଗକୁ ଆସିବ। ମୁଁ ପୁଣି ଥରେ ଖାସ କରିକି ଆମର ଖେଳାଳିମାନଙ୍କୁ ଏବଂ ତାଙ୍କ ପରିବାର ଏବଂ ଅର୍ଗାନାଇଜ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି ମୋର ଏତିକି ବକ୍ତବ୍ୟ ଶେଷ କରୁଛି। ଆଉ ଆମେ ଯିବା ଏଥର ଆରମ୍ଭ କରିବା, ଇନଗୁରେସନ୍ କରିବା। ଆମେ ସମସ୍ତେ ଆମର ପୁଣି ଥରେ ଶୁଭେଚ୍ଛା ଜଣାଉଛୁ ସମସ୍ତ ଖେଳାଳିମାନଙ୍କୁ। ଧନ୍ୟବାଦ।